ନୋ ବଲ୍ରେ ଆଉଟ୍ ହୋଇଥିଲେ ବିରାଟ। ଅମ୍ପାୟାରଙ୍କର ହେଲା ବଡ଼ ଭୁଲ। ରିପ୍ଲେରେ ଜଣାପଡ଼ିଲା ଏହି ଦୃଶ୍ୟ। ଡ୍ରେସିଂ ରୁମ୍ରେ ରାଗିଗଲେ ବିରାଟ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିରାଟ କୋହଲି ନୋ ବଲ୍ରେ ହୋଇଥିଲେ ଆଉଟ୍। ତେବେ ବାଂଲାଦେଶ ଭର୍ସେସ୍ ଇଣ୍ଡିଆର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 50 ଓଭରରେ 7 ଗୋଟି ୱିକେଟ୍ ହରାଇ ଭାରତ ସାମ୍ନାରେ 272 ରନ୍ର ଲକ୍ଷ୍ୟ ରଖିଥିଲା। ଏହାପରେ ଭାରତ ଦ୍ୱିତୀୟ ଇନିଂସ ପାଇଁ ବିରାଟ କୋହଲି ଓ ଶିଖର ଧାୱନ ଓପନିଂ କରିବା ପାଇଁ ଆସିଥିଲେ। ତେବେ ବିରାଟ କୋହଲି 5 ରନ୍ରେ ଥିବା ସମୟରେ ଇବାଦତ ହୋସେନ ବାଂଲାଦେଶ ପକ୍ଷରୁ ଦ୍ୱିତୀୟ ଓଭର କରିଥିଲେ। ତେବେ ଇବାଦତ ହୋସେନଙ୍କ ପଞ୍ଚମ ବଲ୍ରେ ବିରାଟ କୋହଲି ପୁଲ୍ ସଟ୍ ଖେଳିବାକୁ ଯାଇ ନିଜର ୱିକେଟ୍ ହରାଇଥିଲେ। ତେବେ ପରେ ରିପ୍ଲେରେ ଯେତେବେଳେ ଦେଖାଯାଇଥିଲା, ବିରାଟ ଖେଳିଥିବା ବଲ୍ଟି ନୋ ବଲ୍ ଥିଲା। ତେବେ ଦର୍ଶକ ବନ୍ଧୁ, ଅମ୍ପାୟାରଙ୍କ ଭୁଲ ପାଇଁ ବିରାଟ ଆଜି ନିଜର ୱିକେଟ୍ ହରାଇଛନ୍ତି। ଏଥିପ୍ରତି ଆପଣ କ'ଣ ମତାମତ ଦେବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ।